ରାଜଧାନୀରେ ବର୍ତ୍ତମାନ ଚାଞ୍ଚଲ୍ୟ। ଯୁବକଙ୍କୁ ହତ୍ୟା କରାଯାଇଛି। ସୁନ୍ଦରପଦା କ୍ଲବ ନିକଟରେ 20ରୁ 25 ଜଣ ଯୁବକ ଜଣେ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ହତ୍ୟା କରିଛନ୍ତି। ହତ୍ୟାର ଶିକାର ହୋଇଛନ୍ତି ଅମରେଶ ନାୟକ। ଗତକାଲି ବିଳମ୍ବିତ ରାତିରେ ତାଙ୍କୁ ହତ୍ୟା କରାଯାଇଛି। ତେବେ ହତ୍ୟାକାଣ୍ଡର କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଏୟାରଫିଲ୍ଡ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତକୁ ତ୍ୱରାନ୍ୱିତ କରିଛି। ଏନେଇକି ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ପ୍ରବୀର ପ୍ରଧାନଙ୍କ ପାଖକୁ। ପ୍ରବୀର, ସୁନ୍ଦରପଦାରେ ଯେଉଁ ମର୍ଡର ହୋଇଛି ବର୍ତ୍ତମାନ, ସେ ନେଇକି ପୋଲିସ କିଛି ସୂଚନା ଦେଲାଣି କି? ପ୍ରାରମ୍ଭିକ ତଦନ୍ତ କ'ଣ କହୁଛି ପୋଲିସର?
ଦେଖନ୍ତୁ ବନ୍ଦିତା, ଆମେ ଅନ୍ the ସ୍ପଟରେ ଅଛୁ, ଯୋଉଠିକି ଅଧ୍ୟକ୍ଷ ଯୋଉଠିକି ମର୍ଡର ହେଇଛି। ସିଧାସଳଖ ଆମେ ଦେଖିବା, ମୋ କ୍ୟାମେରା ପର୍ସନ କହିବି। ବଡ଼ କଥା ହେଲା, ଯୋଉଠି ହତ୍ୟାକାଣ୍ଡ ଘଟିଥିଲା, ଯୋଉଠି ହତ୍ୟାକାଣ୍ଡ ପୂର୍ବରୁ ଯୋଉଠି ଭୋଜି ହେଇଥିଲା, ସେଠି ଦେଖନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଦେଖନ୍ତୁ ତିନୋଟି ଲାଇଭ୍ ବୋମା, ଅର୍ଥାତ୍ ଜୀବନ୍ତ ବୋମା ବର୍ତ୍ତମାନ ବି ଦେଖନ୍ତୁ ପଡ଼ି ରହିଛି, ଯୋଉଠିକି ବର୍ତ୍ତମାନ କେତେବେଳେ ମଧ୍ୟ ଏ ବୋମା ଫୁଟିପାରେ। ଦେଖନ୍ତୁ, ଏଇଠି ଭୋଜି ହେଇଥିଲା, ଭୋଜି ହେଲା ପରେ ଦେଖନ୍ତୁ ତିନୋଟି ବୋମା ଦେଖନ୍ତୁ ଏବେ ବି ଲୁଚି ରଖାଯାଇଛି। ଏଠୁ ସ୍ପଷ୍ଟ ଜଣାପଡୁଛି କିଭଳି ଭାବେ ସଂଘବଦ୍ଧ ଭାବେ ଯେଭଳି ଭାବେ ହତ୍ୟାକାଣ୍ଡ ଘଟିଛି। ଦେଖନ୍ତୁ, ତିନୋଟି ବୋମା ବର୍ତ୍ତମାନ ମଧ୍ୟ ଏଇଠି ଲୁଚେଇକି ରଖାଯାଇଛି। ଦେଖନ୍ତୁ ଯୋଉ ଦୃଶ୍ୟ ପ୍ରଥମ ଥର ପାଇଁ ଦେଖନ୍ତୁ, ଗୋଟିଏ ଦେଖନ୍ତୁ, ଗୋଟିଏ, ଦୁଇଟି, ତିନୋଟି ବୋମା ଏଇ ଅନ୍ the ସ୍ପଟରୁ ବର୍ତ୍ତମାନ ରଖାଯାଇଛି, ଯୋଉଟାକୁ ବର୍ତ୍ତମାନ ପର୍ଯ୍ୟନ୍ତ ଜବତ କରାଯାଇ ନାହିଁ। ଏଇ ତିନୋଟି ବୋମା ଦେଖନ୍ତୁ, ଏଇ ଜାଗାରେ ଭୋଜିଭାତ ହୋଇଥିଲା। ଭୋଜିଭାତ ହେଲା ପରେ ଦେଖନ୍ତୁ ଗୋଟିଏ ପରେ ଗୋଟିଏ ବୋମା ଆପଣ ଦେଖିବେ ଏକାମ୍ର କଲେଜ ସାମ୍ନାରେ ଏଇ ଘଟଣା ଘଟିଛି। ଦେଖନ୍ତୁ, ତିନୋଟି ବୋମା ଏଇଠି ବର୍ତ୍ତମାନ ମଧ୍ୟ ରହିଛି, ଜୀବନ୍ତ ବୋମା, ଯୋଉଟାକି ପୋଲିସ ଏପର୍ଯ୍ୟନ୍ତ ଜବତ କରାଯାଇନି। କିମ୍ବା ଦେଖନ୍ତୁ, ଏଇ ଜାଗାରେ ଭୋଜି ହେଇଥିଲା, ଆଉ ଏଇ ଜାଗାରେ ଭୋଜି ହେଲା ପରେ ଦେଖନ୍ତୁ ତିନୋଟି ବୋମା ବର୍ତ୍ତମାନ ଏ ଜାଗାରୁ ବର୍ତ୍ତମାନ ରଖାଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ପୋଲିସ ଏପର୍ଯ୍ୟନ୍ତ ଜବତ କରାଯାଇନି। ମୁଁ କ୍ୟାମେରା ପର୍ସନ କହିବି, ଦେଖନ୍ତୁ ଏଇ ଯୋଉ ଜାଗା ଯୋଉଠିକି ହତ୍ୟାକାଣ୍ଡ ପୂର୍ବରୁ ଏଇଠି ଭୋଜି ଭାତ ହେଇଥିଲା, ଭୋଜି ଭାତ ହେଲା ପରେ ମର୍ଡର ହେଇଥିଲା। ଆଉ ବଡ଼ କଥା ହେଲା ବନ୍ଦିତା, ଦେଖନ୍ତୁ ଏଇ ଜାଗାରେ ଭୋଜି ଭାତ ହେଲା ପରେ ଯୋଉମାନେ ଯେତେବେଳେ ହତ୍ୟାକାଣ୍ଡ ଘଟିଥିଲା, ଯାହାର ଫୁଟେଜ ମଧ୍ୟ ବର୍ତ୍ତମାନ ସିସିଟିଭି ଫୁଟେଜ ମଧ୍ୟ ଆମର ହସ୍ତଗତ ହୋଇଛି। ଚାରୋଟି ବୋମା ଦେଖନ୍ତୁ, ଏଇଟା ହେଉଛି ଏକାମ୍ର ମହାବିଦ୍ୟାଳୟ, ଏକାମ୍ର କଲେଜକୁ ଟାର୍ଗେଟ କରିକି ମଧ୍ୟ ବୋମା ପଡ଼ିଥିଲା। ତିନୋଟି ବୋମା ଫୁଟିଥିଲା, କିନ୍ତୁ ଆଉ ଦୁଇଟି ବୋମା ବର୍ତ୍ତମାନ ମଧ୍ୟ ସେଇଠି ଏକାମ୍ର କଲେଜ ପାଖରେ ପଡ଼ି ରହିଛି। ଆଉ ଦେଖନ୍ତୁ, ଯୋଉ କଥା ମୁଁ କହିବି ମୋ କ୍ୟାମେରା ପର୍ସନ ଦେଖିବା ପାଇଁ, ତିନୋଟି ବୋମା ଏବେ ମଧ୍ୟ ଏଠି ପଡ଼ି ରହିଛି, କିନ୍ତୁ ଏପର୍ଯ୍ୟନ୍ତ ନା ପୋଲିସ ଆକୁ ଜବତ କରିଛି ନା ବମ୍ ସ୍କ୍ୱାଡ ବର୍ତ୍ତମାନ ପର୍ଯ୍ୟନ୍ତ ଅନ୍ the ସ୍ପଟକୁ ଆସିଛି। ଇଏ ହେଉଛି ଲାଇଭ୍ ଭିଜୁଆଲ, ଯୋଉଟାକି ଲାଇଭ୍ ବୋମା ଦେଖନ୍ତୁ ଅନ୍ the ସ୍ପଟରେ ବର୍ତ୍ତମାନ ପଡ଼ି ରହିଛି। ଏଇ ଜାଗାରେ ଭୋଜି ଭାତ ହୋଇଥିଲା ଏବଂ ଭୋଜି ଭାତର ପାଖାପାଖି 10 ମିନିଟ୍ ପରେ ହତ୍ୟାକାଣ୍ଡ ଘଟିଥିଲା। ତେଣୁ ଜଣାପଡୁଛି, ଦେଖନ୍ତୁ ଏବେ ବି ମଧ୍ୟ ବାଣ ମଧ୍ୟ ଏଇଠି ପଡ଼ି ରହିଛି। ଦେଖନ୍ତୁ, ବାଣ ଏବଂ ବୋମା ମଧ୍ୟ ପଡ଼ି ରହିଛି। ବଡ଼ କଥା ହେଲା ସୁତୁଲି ବୋମା ଦେଖନ୍ତୁ ତିନୋଟି ଏବେ ବି ଅନ୍ the ସ୍ପଟରେ ପଡ଼ି ରହିଛି, ଯୋଉଠିକି ଭୋଜି ଭାତ ହୋଇଥିଲା ଏବଂ ଭୋଜି ଭାତ ପରେ ହତ୍ୟାକାଣ୍ଡ ଘଟିଥିଲା। କିଛି ଯୁବକ ଅଛନ୍ତି ଯୋଉମାନେ ପଚାରି ବୁଝିବା। ଦେଖନ୍ତୁ, ଏଇ ଯୋଉ ଜାଗା ଖାଲି ପଡ଼ିଥିଲା, ଏଠି ମଧ୍ୟ ପୁରା ଏଠି ମଦ ମାଂସର ଆସର ଜମିଥିଲା ହତ୍ୟାକାଣ୍ଡ ପୂର୍ବରୁ, ଯୋଉଠିକି ବର୍ତ୍ତମାନ ଅନ୍ the ସ୍ପଟରେ ଦେଖନ୍ତୁ ଏଠି ରୋଷେଇବାସ ମଧ୍ୟ ହେଇଥିଲା। ମାନେ କଣ କହିବେ, ତିନି ତିନୋଟି ଲାଇଭ୍ ବୋମା ଏଠି ପଡ଼ି ରହିଛି ଏବେ ଆଜ୍ଞା?
ଏଠି ଆକ୍ଚୁଆଲି ସବୁବେଳେ ଆମର ଏବେ ନୁହେଁ, କେସ୍ 3 ବର୍ଷ 4 ବର୍ଷ ଦୀର୍ଘ ଦିନ ହେଲାଣି, ଯୋଉଟା କି ସବୁବେଳେ ଅଶାନ୍ତି ପରିବେଶ ଏବଂ ବମ୍ ଆଉ ହଣା କଟା, ମାନେ ଲୁଟପାଟ, ଇଭେନ କି ଏଠି ଆମର ରାସ୍ତାରେ ଅଟକେଇକି ଲୋକଙ୍କଠୁ ଛଡିଆ ଛଡି ଆଉ ବିଭିନ୍ନ ପ୍ରକାର ଗୋଷ୍ଠୀ ସଂଘର୍ଷ କରିବାର ମୁଖ୍ୟ କାରଣ ଏଇ ଜାଗାରେ ହିଁ ହଉଛି, ସବୁବେଳେ ଥିଲା। ଆଗ ଏଇ ଯୋଉ ଦୋକାନ ଦେଖୁଛନ୍ତି, ଏ ଦୋକାନରେ ବି ବିଭିନ୍ନ ପ୍ରକାର ନିଶା ଦ୍ରବ୍ୟ ବିକ୍ରି କରାହଉଥିଲା।
ବନ୍ଦିତା, ଦେଖନ୍ତୁ, ଯୋଉମାନେ ସ୍ଥାନୀୟ ଯୁବକଙ୍କ କହିବା କଥା ହେଲା କି ଏଠି ପ୍ରତିଦିନ ଘଟଣା ଘଟେ, କିନ୍ତୁ ଦେଖନ୍ତୁ ହତ୍ୟାକାଣ୍ଡ ପରେ ଆପଣ ଦେଖନ୍ତୁ ଯୋଉ ଏକାମ୍ର କଲେଜ ଅଛି, ଏକାମ୍ର କଲେଜ ସାମ୍ନାରେ ବି ଏବେ ବି ମଧ୍ୟ ଦୁଇଟି ବୋମା ପଡି ରହିଛି। ଯୋଉଠି ଭୋଜି ଭାତ ହୋଇଥିଲା ସେଠି ମଧ୍ୟ ବର୍ତ୍ତମାନ ତିନୋଟି ବୋମା ପଡି ରହିଛି। ଇଏ ହେଉଛି ଲାଇଭ୍ ଦୃଶ୍ୟ, ଯୋଉଟାକି ଆପଣ ଦେଖିପାରୁଛନ୍ତି ଯେତେବେଳେ ହତ୍ୟାକାଣ୍ଡ ଘଟିଥିଲା, ହତ୍ୟାକାଣ୍ଡ ପୂର୍ବରୁ ଆପଣ ଦେଖନ୍ତୁ ଯୋଉ ସିସିଟିଭି ଫୁଟେଜ ମଧ୍ୟ ଆମର ହସ୍ତଗତ ହୋଇଛି। ଦେଖନ୍ତୁ, ଏବେ ବି ଏକାମ୍ର କଲେଜ ସାମ୍ନାରେ ଦେଖନ୍ତୁ ଦୁଇଟି ବୋମା ପଡି ରହିଛି, ଯୋଉଟାକି ବର୍ତ୍ତମାନ ପର୍ଯ୍ୟନ୍ତ ଜବତ କରାଯାଇପାରୁନି। ଏଠି ଦେଖନ୍ତୁ ଗୋଟେ ବୋମା ଏଠି ଦେଖନ୍ତୁ ପଡି ରହିଛି, ଯୋଉ ବୋମା ବର୍ତ୍ତମାନ ଫୁଟି ନାହିଁ, ଅର୍ଥାତ୍ କେତେବେଳେ ମଧ୍ୟ ଏଇଟା ଫୁଟିପାରେ। ଇଏ ହେଉଛି ଗୋଟିଏ ସୁତୁଲି ବୋମା, ଗୋଟିଏ ହେଉଛି ଆପଣଙ୍କର ଏକାମ୍ର କଲେଜର ଗୋଟିଏ ପଟେ, ଆଉ ଗୋଟେ ପଟେ ଆପଣ ଦେଖିବେ, ମୋ କ୍ୟାମେରା ପର୍ସନ କହିବି, ରାସ୍ତା ଉପରେ ଆଉ ଗୋଟେ ବୋମା ପଡି ରହିଛି, ଯୋଉଟାକୁ ଟାର୍ଗେଟ କରିଥିଲେ ଆପଣ। ତିନୋଟି ବୋମା ପଡିଥିଲା, ତିନୋଟି ବୋମାରୁ ତିନୋଟି ଫୁଟିଥିଲା ଏବଂ ଆଉ ଦୁଇଟି ଏବେ ବି ଦେଖନ୍ତୁ ରାସ୍ତା ଉପରେ ପଡି ରହିଛି। ହତ୍ୟାକାଣ୍ଡ ପୂର୍ବର ଦୃଶ୍ୟ ଦେଖନ୍ତୁ, ଯେଭଳି ଭାବେ ଦୁର୍ବୃତ୍ତମାନେ ଦେଖନ୍ତୁ ଏଠି ଆଉ ଗୋଟେ ବୋମା ପଡି ରହିଛି, ସୁତୁଲି ବୋମା, ଯୋଉଟାକି କେତେବେଳେ ମଧ୍ୟ ଫୁଟିପାରେ। ଇଏ ହେଉଛି ଭୁବନେଶ୍ୱରର ହତ୍ୟାକାଣ୍ଡ ପୁରର ଦୃଶ୍ୟ, ପୂର୍ବର ଦୃଶ୍ୟ, ଯୋଉଟାକି ଏକାମ୍ର କଲେଜ ସାମ୍ନାରେ ଦୁଇ ଦୁଇଟି ବୋମା ଏବଂ ଯୋଉଠି ଭୋଜି ଚାଲିଥିଲା ସେଇଠି ତିନୋଟି ବୋମା ଏବେ ବି ପଡି ରହିଛି।
ବନ୍ଦିତା।
ବିଲକୁଲ ପ୍ରବୀର, ଯେମିତି ଆପଣ ଭିଜୁଆଲ ଦେଖାଉଛନ୍ତି, ବର୍ତ୍ତମାନ ମଧ୍ୟ ସେଠାରେ ବୋମା ପଡି ରହିଛି। କିନ୍ତୁ ଆଶ୍ଚର୍ଯ୍ୟର କଥା, ବର୍ତ୍ତମାନ ପର୍ଯ୍ୟନ୍ତ ତଦନ୍ତକାରୀ ଅଧିକାରୀ ହୁଅନ୍ତୁ କିମ୍ବା ଡଗ୍ ସ୍କ୍ୱାଡ ତରଫରୁ ସେ ବୋମାକୁ ଜବତ କରାଯାଇ ନାହିଁ। ତଦନ୍ତ ପ୍ରକ୍ରିୟା କେମିତି କଣ ଚାଲିଛି ତାହେଲେ ପୋଲିସ ତରଫରୁ?
ଦେଖନ୍ତୁ, ବଡ଼ କଥା ହେଲା ଯୋଉଠି ହତ୍ୟାକାଣ୍ଡ ଘଟିଥିଲା, ମୁଁ କ୍ୟାମେରା ପର୍ସନ କହିବି, ପାଖାପାଖି ଏଠୁ 10-12 ହାତ ଦୂରରେ, ଯୋଉଠିକି ବର୍ତ୍ତମାନ ପୋଲିସ ଜଗିଛି ଅନ୍ the ସ୍ପଟକୁ। କିନ୍ତୁ ଯୋଉଠି ବୋମା ପଡ଼ିଛି, ଯୋଉଠି କଲେଜ ସାମ୍ନାରେ ଆପଣ ଦେଖନ୍ତୁ, ଗୋଟିଏ ପାଖାପାଖି ଦୁଇଟି ବୋମା ଫୁଟିଛି। ଦେଖନ୍ତୁ, ଏଇ ଯୋଉ ସୁତୁଲି ବୋମା ସମ୍ପୂର୍ଣ୍ଣ ଭାବେ ଫୁଟିବା ପରେ ଆର ଅବସ୍ଥା ଦେଖନ୍ତୁ, ଫୁଟି ଯାଇଛି। କିନ୍ତୁ ବର୍ତ୍ତମାନ କଲେଜ ସାମ୍ନାରେ ବି ଦେଖନ୍ତୁ, ଦୁଇଟି ବୋମା ପଡି, ଯୋଉଟାକି ଫୁଟି ନାହିଁ, ଯୋଉଟାକି ଜୀବନ୍ତ ବୋମା। ଦେଖନ୍ତୁ, ତିନୋଟି ବୋମା ଫାଟିଛି, ଯୋଉଟାକି ଏଇଟା ଗୋଟେ ନମ୍ବର 1, ନମ୍ବର 2 ମୁଁ କ୍ୟାମେରା ପର୍ସନ କହିବି, ଦେଖନ୍ତୁ, ନମ୍ବର 2 ଏବଂ ନମ୍ବର 3, ତିନୋଟି ବୋମା ସମ୍ପୂର୍ଣ୍ଣ ଭାବେ ଫୁଟିଛି। କିନ୍ତୁ ଆଉ ଦୁଇଟି ବୋମା ଏପର୍ଯ୍ୟନ୍ତ ଫୁଟି ନାହିଁ, ଯୋଉଟାକି ରାସ୍ତା ଉପରେ, ଯୋଉଟାକି କଲେଜ ସାମ୍ନାରେ ରହିଛି। ଗୋଟେ ପଟେ କଲେଜ ସାମ୍ନାରେ ତିନୋଟି ବୋମା ଫୁଟିଛି, ଦୁଇଟି ବୋମା ପଡ଼ି ରହିଛି। ଅନ୍ୟପଟେ ଆପଣ ଦେଖିବେ, ଯୋଉଠି ଭୋଜି ଭାତ ହୋଇଥିଲା, ସେଇଠି ତିନୋଟି ବୋମା ଏବେ ବି ମଧ୍ୟ ପଡ଼ି ରହିଛି। ବଡ଼ କଥା ହେଲା, ସାଇଣ୍ଟିଫିକ ଟିମ୍ କିମ୍ବା ବମ୍ ସ୍କ୍ୱାଡ ଏପର୍ଯ୍ୟନ୍ତ ଆସିନାହିଁ, ଯୋଉଠିକି କାଳେ କୌଣସି ପରିସ୍ଥିତିରେ କେତେବେଳେ ମଧ୍ୟ ଏଇ ବୋମା ବିସ୍ଫୋରଣ ହେଇପାରେ। ଆଉ ବଡ଼ କଥା ହେଲା, ଆମେ ପୋଲିସ ସହିତ ଯୋଗାଯୋଗ କରିଥିଲୁ, କିନ୍ତୁ କୌଣସି ଅଧିକାରୀ ଏପର୍ଯ୍ୟନ୍ତ ସ୍ପଟକୁ ଆସିନାହାନ୍ତି, ଯେଉଁମାନେ ସାଇଣ୍ଟିଫିକ ଟିମ୍ କିମ୍ବା ବୋମା ସ୍କ୍ୱାଡ। ଆଜ୍ଞା, କଣ କହିବେ, କେତେବେଳେ ମଧ୍ୟ ବୋମା ଫୁଟିପାରେ ଆଜ୍ଞା?
କାଲି ଇନସିଡେଣ୍ଟଟା ଯାହା ଜଣାପଡୁଛି, ରାତି 11:30ରୁ 12ଟା ମଧ୍ୟରେ ସବୁ ଘଟଣା ଘଟିଥିଲା। ଏଠି ଆଗରୁ ବିଭିନ୍ନ ପ୍ରକାର ଗୋଷ୍ଠୀ ସଂଘର୍ଷ ନେଇ ଏଠି ବିଭିନ୍ନ ପ୍ରକାର କେସ୍ ବି ହେଇଥିଲା। ସେଇଆକୁ କାଲି ଟିକେ ଅଧିକ ରକ୍ତରଞ୍ଜିତ ହେଇଛି।
ଦେଖନ୍ତୁ, ତିନୋଟି ବୋମା ଏବେ ବି ପଡି ରହିଛି ଆଜ୍ଞା, କଣ ଦେଖୁଛନ୍ତି, କେତେବେଳେ ଫୁଟିପାରେ ବୋମା?
ସେଇଟା ତ ଆମେ ଜାଣିନୁ। ଏବେ ସ୍ପଟରେ ଆସିକି ଦେଖିଲୁ ଯେ ବୋମା ଏମିତି ହେଇଛି।
ଓକେ।
ଆଜ୍ଞା।
କଣ ଲାଗୁଛି, ଦେଖିପାରୁଛନ୍ତି ବନ୍ଦିତା, ଯୋଉଠିକି ହତ୍ୟାକାଣ୍ଡ ଘଟିଛି ତାର 10 ହାତ ଦୂରରେ ଏ ଘଟଣା ଘଟିଛି, ଯୋଉଠିକି ହତ୍ୟାକାଣ୍ଡ ପୂର୍ବରୁ ଯୋଉଠି ଭୋଜି ଭାତ ହୋଇଥିଲା। ଆମେ ଆଉ ଥରେ ସେଇ ଜାଗାକୁ ଦେଖିବା, ଯେହେତୁ ସେନ୍ସିଟିଭ ଜାଗା, ଭୁବନେଶ୍ୱରର ହାର୍ଟ ଅଫ the city ଉପରେ ଯୋଉଠି ଭୋଜି ଭାତ ଚାଲିଥିଲା, ସେଇଠି ଦେଖନ୍ତୁ ତିନୋଟି ବୋମା, ଯୋଉଟାକି ଲାଇଭ୍ ବୋମା ବର୍ତ୍ତମାନ ମଧ୍ୟ ପଡି ରହିଛି। ନା ବମ୍ ସ୍କ୍ୱାଡ ନା ପୋଲିସ ଏପର୍ଯ୍ୟନ୍ତ ଅନ୍ the ସ୍ପଟରେ ପହଞ୍ଚି ପାରୁଛି। କେତେବେଳେ ମଧ୍ୟ ଏଇ ବୋମା ବିସ୍ଫୋରଣ ହେବ, ଯୋଉଥିରେ କି କିଛି ବି ଏଠି କ୍ଷୟକ୍ଷତି ହେଇପାରେ। ବନ୍ଦିତା।
ବିଲକୁଲ ପ୍ରବୀର, ବର୍ତ୍ତମାନ ସାଧାରଣରେ ମଧ୍ୟ ସେ ନେଇକି ଆଶଙ୍କା ଗୋଟେ ଦେଖାଇବାକୁ ମିଳିଛି। ବର୍ତ୍ତମାନ ପର୍ଯ୍ୟନ୍ତ ବମ୍ ସ୍କ୍ୱାଡ କି ସାଇଣ୍ଟିଫିକ ଟିମ୍ ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି, ବୋମା ଉଦ୍ଧାର କରାଯାଇ ନାହିଁ, ଜବତ କରାଯାଇ ନାହିଁ। ଯେକୌଣସି ମୁହୂର୍ତ୍ତରେ ବୋମା ଫୁଟିବାର ମଧ୍ୟ ଆଶଙ୍କା ସୃଷ୍ଟି ହେଉଛି। ଅନ୍ୟପଟରେ ପୋଲିସର ତଦନ୍ତ ପ୍ରକ୍ରିୟା କଥା ଯଦି କହିବା ପ୍ରବୀର, ବର୍ତ୍ତମାନ ଯେଉଁ ଅଭିଯୋଗ କରାଯାଇଛି ଗୋଟିଏ ଗୋଷ୍ଠୀ ତରଫରୁ, ନାଁ ମଧ୍ୟ ଦିଆଯାଇ କଥା କହୁଥିଲେ ପୂର୍ବରୁ ଜଣେ ବ୍ୟକ୍ତି, ତ ଏଫଆଇଆର ଯେଉଁ ସବୁ ନାଁ ଉଲ୍ଲେଖ କରାଯାଇଛି କିମ୍ବା ଯେଉଁ ଗୋଷ୍ଠୀର ନାଁ ଉଲ୍ଲେଖ ରହିଛି, ସେମାନଙ୍କୁ ବର୍ତ୍ତମାନ ପୋଲିସ ପଚରାଉଚରା କାର୍ଯ୍ୟ ଆରମ୍ଭ କଲାଣି ନା ସେ କାର୍ଯ୍ୟ ବି ବର୍ତ୍ତମାନ ପୋଲିସ ଅଧାରେ ରଖିଛି?
ଦେଖନ୍ତୁ, ଯାହା ଜଣାପଡୁଛି କି ଗୋଷ୍ଠୀ ସଂଘର୍ଷ ପରେ ଆପଣ ଦେଖିବେ, ପୂର୍ବରୁ ଯେଉଁମାନେ ଆମେ ପଚାରୁଥିଲୁ, ଯେଉଁମାନେ ଅଛନ୍ତି, ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ତ କେହି ନଥିଲେ, ଯାହା ଆମେ ସିସିଟିଭି ରେକର୍ଡ କରୁଥିଲୁ ଯେ ପ୍ରତ୍ୟକ୍ଷଦର୍ଶୀ କେହି ନାହାନ୍ତି। କିନ୍ତୁ ଯେଉଁମାନେ ବର୍ତ୍ତମାନ ଅଭିଯୁକ୍ତ ଅଛନ୍ତି, ତାଙ୍କର ନାଁ ମଧ୍ୟ ପୋଲିସକୁ ଜଣାଅଛି, ସେମାନେ ଖୁବ୍ ଶୀଘ୍ର ଗିରଫ ହୋଇପାରନ୍ତି। କିନ୍ତୁ ବଡ଼ କଥା ହେଲା, ଦେଖନ୍ତୁ, ଯୋଉ ହତ୍ୟାକାଣ୍ଡ ଘଟିଛି, ପୂର୍ବ ଶତ୍ରୁତା ହେଇଥାଇପାରେ କିମ୍ବା ଗୋଷ୍ଠୀ ସଂଘର୍ଷ ହେଇଥାଇପାରେ। କିନ୍ତୁ ଆପଣ ଦେଖିବେ, ଯୋଉ ଦୃଶ୍ୟ ଦେଖୁଛନ୍ତି, ଯୋଉ ଦୃଶ୍ୟ ଆପଣ ଦେଖିପାରୁଛନ୍ତି, ଘଟଣାସ୍ଥଳ ଯୋଉଠିକି ହତ୍ୟାକାଣ୍ଡ ଘଟିଛି ତାର ପାଖାପାଖି 10 ହାତ ଦୂରର ଏଇ ଦୃଶ୍ୟ, ଯୋଉଠିକି ଭୋଜିଭାତ ହୋଇଥିଲା, କିନ୍ତୁ ବାଣ ଫୁଟାକୁ ନେଇ ଗୋଷ୍ଠୀ ସଂଘର୍ଷ ହୋଇଥିଲା। ଯୋଉମାନେ ଯୁବକମାନେ, ଯାହା ଆମେ ପ୍ରତ୍ୟକ୍ଷଦର୍ଶୀ କହୁଥିଲେ ମଧ୍ୟ, ଯୋଉମାନେ ରାତିରେ ଏଇଠି ଏରିଆରେ ବୁଲୁଥିଲେ, ସେମାନେ କହୁଥିଲେ କି ହତ୍ୟାକାଣ୍ଡର 10 ମିନିଟ୍ ପୁରା ଏରିଆ ପୁରା ସମ୍ପୂର୍ଣ୍ଣ ତାଙ୍କ କବ୍ଜାକୁ ପଳେଇଥିଲା। ଏଇଠି ବୋମା ଗୋଟିଏ ପରେ ଗୋଟିଏ ବୋମା ଫୁଟିଥିଲା, କୌଣସି ହେଲେ ଲୋକ ଏ ଏରିଆରେ ଯିବାକୁ ଦେଲେ ନାହିଁ। ଆପଣ ଦେଖିବେ, ଯୋଉ ରାସ୍ତା ଅଛି, ପାଖାପାଖି 10 ମିନିଟ୍ କାଳ ଅପରାଧୀଙ୍କର କବ୍ଜାରେ ଥିଲା, ଯେଉଁମାନେ ବୋମା ଫୁଟାଉଥିଲେ, ଯେଉଁମାନେ ହତ୍ୟାକାରୀଙ୍କ କବ୍ଜାରେ ଥିଲା ଏଇ ରାସ୍ତା, ଜଣେ ହେଲେ ମଧ୍ୟ ଲୋକ ଯାଇପାରିଲେ ନାହିଁ। ପାଖାପାଖି 10 ମିନିଟ୍ କାଳ ଏଭଳି ଚାଲିଲା, ଉତ୍ପାତ ଚାଲିଲା, 10 ମିନିଟ୍ କାଳ ଏଠି ଆତଙ୍କରାଜ ଚାଲିଲା ଏଇ ଏରିଆରେ। କିନ୍ତୁ 10 ମିନିଟ୍ କାଳ ଗୋଟିଏ ହେଲେ ଗାଡ଼ି ଏପର୍ଯ୍ୟନ୍ତ ଯିବା ଆସିବା କରିପାରିଲେ ନାହିଁ। ତେଣୁ ବଡ଼ କଥା ହେଲା ବର୍ତ୍ତମାନ ପୋଲିସ ପାଇଛେ, ଯେଉଁମାନେ ଅପରାଧୀ ଅଛନ୍ତି, ଯେଉଁମାନେ କ୍ରିମିନାଲ ଅଛନ୍ତି, ଯେଉଁମାନେ ହତ୍ୟାକାରୀ ଅଛନ୍ତି, ତାଙ୍କୁ ବର୍ତ୍ତମାନ ଗିରଫ କରିବା ଏବଂ ତାଙ୍କୁ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ। ବନ୍ଦିତା।
ବିଲକୁଲ, ପୋଲିସକୁ କେତେ ଜଲ୍ଦି ପୋଲିସ ଅପରାଧୀମାନଙ୍କୁ ଗିରଫ କରାଇପାରିବ ଏବଂ ଅଭିଯୁକ୍ତମାନଙ୍କୁ କେତେ ଜଲ୍ଦି ଜେଲ୍ ଭିତରେ ପୁରାଇ ପାରିବ, ସେ ନେଇ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଏବଂ ଚ୍ୟାଲେଞ୍ଜ ମଧ୍ୟ ରହୁଛି ପୋଲିସ ପାଇଁ। ଧନ୍ୟବାଦ ପ୍ରବୀର, ସବିଶେଷ ଆଲୋଚନା ପାଇଁ।